ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏହି କ୍ଲାସ୍ରେ ଆମେ "Who is who in 2026", ମାନେ 2026 ମସିହାରେ କିଏ କେଉଁ ପଦବୀରେ ଅଛନ୍ତି ଏବଂ ଏହି କ୍ଲାସ୍ଟି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଗାମୀ ଯେକୌଣସି ବି ଏକ୍ଜାମ୍ ଆପଣ ଦିଅନ୍ତୁ, ସେ OSSC, OSSSC, RI, ଅମିନ, ଯେକୌଣସି ରେଲୱେ, ଫରେଷ୍ଟ ଗାର୍ଡ଼ କିମ୍ବା ଯେଉଁମାନେ ଏକ୍ଜାମ୍ ବି ଦେଉନାହାନ୍ତି ନା, ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। କାହିଁକି ନା ସମସ୍ତେ ଜାଣି ରଖିବା ଉଚିତ ଆମ ଓଡ଼ିଶାର, ତା ସହିତ ଆମ ଭାରତରେ କିଏ କେଉଁ ପଦବୀରେ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Who is the present Chief Minister of Odisha? ଓଡ଼ିଶାର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଦେଖନ୍ତୁ, ଆମେ ପ୍ରଥମେ ଓଡ଼ିଶାରେ ସାରିବା, ତାପରେ ଭାରତ ଆଡ଼କୁ ଯିବା। ଠିକ୍ ଅଛି? ମାନେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ବୁଝିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଯିଏକି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ତ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା, Who is are the present Deputy Chief Minister ବା ମିନିଷ୍ଟର ଅଫ୍ ଓଡ଼ିଶା? ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଏବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଏଠି ଆମ କ୍ୱେଶ୍ଚନ୍ ପଚାରିଛି, ଏ ଅପସନ୍ ଭିତରୁ କିଏ? ପ୍ରଭାତୀ ପରିଡ଼ା, ମୋହନ ମାଝୀ, ସୁରମା ପାଢ଼ୀ, ନବୀନ ପଟ୍ଟନାୟକ। ତ ଏଠି ଦେଖନ୍ତୁ, ପ୍ରଭାତୀ ପରିଡ଼ା କେବଳ ଅଛନ୍ତି ଅପସନ୍ ଏ। କିନ୍ତୁ ଆଉ ଜଣେ ଯିଏ ବି ଅଛନ୍ତି କନକ ବର୍ଦ୍ଧନ ସିଂହଦେव, ତାଙ୍କ ନାଁ ଯଦି ଥାନ୍ତା ତାହେଲେ ଆମେ ଅପସନ୍ ମାରିଥାନ୍ତେ। ତାଙ୍କ ନାଁ ନାହିଁ, କେବଳ ଏଠି ପ୍ରଭାତୀ ପରିଡ଼ାଙ୍କ ନାଁ ଅଛି। ତ ଏଠି ଆପଣ ଫଟୋ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରଭାତୀ ପରିଡ଼ା। ଠିକ ଅଛି? ଆପଣଙ୍କୁ ଫଟୋ ମଧ୍ୟ ମୁଁ ଦେଖେଇଦେବି, ଯାହା ସହିତ ଆପଣଙ୍କୁ ମନେ ରଖିବା ପାଇଁ ସହଜ ବି ହେବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Who is the present Governor of Odisha? ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଇଂଲିଶ ସହିତ ଓଡ଼ିଆରେ ମଧ୍ୟ ବହୁତ ପିଲା କମେଣ୍ଟ କରନ୍ତି ଯେ ସାର୍, ଆପଣ ଓଡ଼ିଆରେ ମଧ୍ୟ ଆଣନ୍ତୁ। ସେଥିପାଇଁ ଓଡ଼ିଆରେ ମଧ୍ୟ ବହୁତ ଗୁଡ଼ିକ ରହିବ ଆମର। ଦେଖନ୍ତୁ, ଓଡ଼ିଶା ରାଜ୍ୟପାଳ ଅନୁ ଗର୍ଗ, ଏଚ୍ ବି କମ୍ଭମପତି, ସୁରେନ୍ଦ୍ର କୁମାର, ହରିଶ ଟଣ୍ଡନ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ, ଗଭର୍ଣ୍ଣର ଯିଏ ହେଉଛନ୍ତି ହରିବାବୁ କୁମ୍ଭମପତି, ଏଚ୍ ବି କୁମ୍ଭମପତି। ତ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ହେଲା ଆମର, Who is the Women and Child Development Minister of Odisha? Women and Child Development ମାନେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏବେ କିଏ ଅଛନ୍ତି? ଅନ୍ନପୂର୍ଣ୍ଣା ଦେବୀ, ପ୍ରଭାତୀ ପରିଡ଼ା, ରମେଶ ନାୟକ, ଗଣେଶ ଖୁଣ୍ଟିଆ। ଦେଖନ୍ତୁ, ଯେତେବେଳେ ଓମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ କଥା ଆସିବ, ତ ନିଶ୍ଚିତ ରୂପରେ ଏହି ସବୁ କ୍ଷେତ୍ରରେ ସାଧାରଣତଃ ଦେଖିବେ, ଷ୍ଟେଟ୍ ହଉ, ସେଣ୍ଟ୍ରାଲ ହଉ, ଜଣେ ମହିଳା ହିଁ ମନ୍ତ୍ରୀ ରହିଥାନ୍ତି। ତ ମହିଳା ଭିତରୁ କିଏ? ରମେଶ ନାୟକ, ଗଣେଶ ଖୁଣ୍ଟିଆ ଏଇ ତ କଟିଯିବେ। ପ୍ରଭାତୀ ପରିଡ଼ା, ଅନ୍ନପୂର୍ଣ୍ଣା ଦେବୀ। ପ୍ରଭାତୀ ପରିଡ଼ା ହେଇଯିବ କରେକ୍ଟ ଆନ୍ସର, ଯିଏ ଆମର ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି। ଅନ୍ନପୂର୍ଣ୍ଣା ଦେବୀ ସେଣ୍ଟ୍ରାଲରେ ଅଛନ୍ତି, ସେଥିପାଇଁ ଅପସନ୍ ବି ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଆମେ ଯିବା, Who is the Finance and Natural Disaster Management Minister of Odisha? ଓଡ଼ିଶାର ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ, ଫାଇନାନ୍ସ ଓ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କିଏ, ସେଇ ମିନିଷ୍ଟର କିଏ ଅଛନ୍ତି? ସୁରେଶ ଚନ୍ଦ୍ର ପୂଜାରୀ, ରବି ନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ ନା ପୃଥ୍ୱୀରାଜ ହରିଚନ୍ଦନ? ଯଦି ବି ଆପଣମାନେ ୟାଙ୍କୁ ଚିହ୍ନିଥିବେ, ତାହେଲେ କହିପାରିବେ। ଏବଂ ଯେଉଁମାନେ କ୍ଲାସେସ୍ ଏକ୍ଜାମ୍ ପାଇଁ ଦେଖୁଛନ୍ତି, ନିଶ୍ଚିତ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ତ ନିଶ୍ଚିତ ମାନେ ଆପଣ ନୋଟ୍ କରିନିଅନ୍ତୁ। ଯଦି ନୋଟ୍ ରଖିନାହାନ୍ତି, ତା ନୋଟ୍ ପେନ୍ ଏସବୁ କାଢ଼ିକି ରଖିଥାନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଲାଗିବ, ନୋଟ୍ କରିନେବେ। ଠିକ୍ ଅଛି? ଏବଂ ଯେଉଁମାନେ ଜାଣିଥିବେ ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଆମ ଓଡ଼ିଶାରେ କିଏ ଅଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଉତ୍ତର ହେଇଯିବ ଅପସନ୍ ଏ, ସୁରେଶ ଚନ୍ଦ୍ର ପୂଜାରୀ। ହେଲା, ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ସୁରେଶ ଚନ୍ଦ୍ର ପୂଜାରୀ। ନେକ୍ସଟ ଆମେ ଯିବା, Who is the Panchayati Raj and Drinking Water Minister of Odisha? ଓଡ଼ିଶାର ପଞ୍ଚାୟତରାଜ ଆଉ ପାନୀୟ ଜଳ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ୟାକୁ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ପଞ୍ଚାୟତରାଜ ଆଉ ପାନୀୟ ଜଳ ବିଭାଗର ମନ୍ତ୍ରୀ। କିନ୍ତୁ ୟାଙ୍କ ନାଁ କ'ଣ? ନିତ୍ୟାନନ୍ଦ ଗଣ୍ଡ। ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡ ତ ଏଠି ହେବେନି, କାହିଁକିନା ଇଏ ହେଉଛନ୍ତି ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, School and Mass Education Minister Nityananda Gond. Rabi Narayan Nayak ହେଇଯିବ correct answer, option number B, ଯିଏକି ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ମିନିଷ୍ଟର ଅଛନ୍ତି। ସମ୍ପଦ ଚରଣ ସ୍ୱାଇଁ ତ ହେବେନି, ସିଏ ହେଉଛନ୍ତି ଆମର ଶିଳ୍ପ ମନ୍ତ୍ରୀ, ମାନେ ଆମେ ଯଦି କହିପାରିବା ମିନିଷ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ ସମ୍ପଦ। ଆଉ ମୁକେଶ ମହାଲିଙ୍ଗ ଆପଣ କ'ଣ, ଆପଣଙ୍କୁ ପୂର୍ବ କ୍ଲାସରେ ମଧ୍ୟ ମୁଁ ପଢ଼େଇଥିଲି 2025 ମସିହାରେ। ଏବେ ଦେଖନ୍ତୁ, ନୂଆ ମଧ୍ୟ କିଛି ଜଣ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେଥିପାଇଁ 2026ରେ ଆମେ ପଢ଼ୁଛନ୍ତି, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା, Who is the School and Mass Education Minister of Odisha? ଧ୍ୟାନ ଦେଇକି ଦେଖୁଥିବେ, ଶେଷକୁ ଆପଣଙ୍କୁ ମୁଁ ହୋମୱାର୍କ ପାଇଁ ତିନୋଟି କ୍ୱେଶ୍ଚନ୍ ଦେବି, ଆପଣ ତାକୁ କମେଣ୍ଟରେ ମଧ୍ୟ ଜଣେଇବେ। ହେଲା, ଏହି କ୍ଲାସରୁ ଦେଖନ୍ତୁ, ସେଥିପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଏବେ ମୁଁ କହୁଥିଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ କିଏ? ଇଏ ହେଉଛନ୍ତି ଆମର ନିତ୍ୟାନନ୍ଦ ଗଣ୍ଡ ସାର୍, ଯିଏକି ଅପସନ୍ ସି ଏଠି ହେଇଯିବ କରେକ୍ଟ ଆନ୍ସର, ନିତ୍ୟାନନ୍ଦ ଗଣ୍ଡ। ନେକ୍ସଟ ଆମେ ଯିବା, Who is the Minister of Industries in Odisha? ଆଉ ଟିକେ ଆଗରୁ ମୁଁ କହୁଥିଲି ଆପଣଙ୍କୁ, ବର୍ତ୍ତମାନ ଶିଳ୍ପ ମନ୍ତ୍ରୀ ଆମ ଓଡ଼ିଶାରେ ବା ଇଣ୍ଡଷ୍ଟ୍ରିର ମିନିଷ୍ଟର କିଏ ଅଛନ୍ତି? ସମ୍ପଦ ଚରଣ ସ୍ୱାଇଁ। ସରି, ଚରଣ ନୁହେଁ, ଚନ୍ଦ୍ର, ସମ୍ପଦ ଚନ୍ଦ୍ର ସ୍ୱାଇଁ। ଇଏ ହେଉଛନ୍ତି ସେଇ ସମ୍ପଦ ଚନ୍ଦ୍ର ସ୍ୱାଇଁ। ନେକ୍ସଟ ଆମେ ଯିବା। ଦେଖନ୍ତୁ, ଗୋଟେ ଅପସନ୍ ମୁଁ କହିଦେଉଛି, ମାନେ ସମ୍ପଦ ଚରଣ ସ୍ୱାଇଁ, କିନ୍ତୁ ଆପଣ ଦେଖୁଥିବେ ତିନୋଟି ଅପସନ୍ ଏକ୍ସଟ୍ରା ମଧ୍ୟ ଅଛି। ଗଣେଶ ଖୁଣ୍ଟିଆ କ'ଣ ଅଛନ୍ତି, କୃଷ୍ଣଚନ୍ଦ୍ର ପାତ୍ର କ'ଣ ଅଛନ୍ତି, ପଙ୍କଜ ମହାନ୍ତି କ'ଣ ଅଛନ୍ତି। ୟାକୁ ଯେତେବେଳେ ଆପଣ ଲକ୍ଷ୍ୟ କରିକି ପଢ଼ିବେ ନା ୟାକୁ ସବୁ, ତାହେଲେ ଯାଇକି ଆପଣଙ୍କର ସିଲେକ୍ସନ୍ ହେଇପାରିବ। ବୁଝିପାରୁଛନ୍ତି? ଗୋଟିଏ ଖାଲି ଅପସନ୍କୁ ଦେଖିଦେଲେ ହେବନି, ତା ସହିତ ଅଲଗା କ'ଣ ଅଛି, ସେମାନେ କ'ଣ କ'ଣ ଅଛନ୍ତି, ଏମିତି ପଢ଼ିଲେ ସବୁ ମନେ ରହିଯିବ। ହେଲା? ଠିକ୍ ସହିତ ଯାହା ବି କିଛି ଅପସନ୍ ଭୁଲ ହେଲା, ସେ କାହିଁକି ଭୁଲ ହେଲା, ସେ କେଉଁ ମିନିଷ୍ଟର ଅଛନ୍ତି, ତାକୁ ମଧ୍ୟ ଲକ୍ଷ୍ୟ କରିବେ। ମୁଁ ତ ପ୍ରତି କ୍ୱେଶ୍ଚନ୍ ଲକ୍ଷ୍ୟ କରାଇ ପାରିବିନି, କିନ୍ତୁ ଆପଣମାନେ ଦେଖିବେ। ହେଲା? ନେକ୍ସଟ ଦେଖନ୍ତୁ, Who is the present sports minister of Odisha? ଏବେ ଆମର ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ କିଏ ଅଛନ୍ତି? ସମସ୍ତେ ତାକୁ ଆପଣ ଜାଣିଥିବେ, ମାନେ ୟୁଥ୍ ମଧ୍ୟ ଅଛନ୍ତି, ଯୁବାବସ୍ଥାରେ ମଧ୍ୟ ଅଛନ୍ତି, ସେଥିପାଇଁ ତାଙ୍କୁ ରଖାଯାଇଛି ସୂର୍ଯ୍ୟବଂଶୀ ସୁରଜ। ଏଥିପାଇଁ ତାଙ୍କୁ ୟୁଥ୍ ମିନିଷ୍ଟର ମଧ୍ୟ କରାଯାଇଛି। ଆଉ ଇଏ ହେଉଛନ୍ତି ମାନେ କହିପାରିବା ଗୋଟେ କମ୍ ବୟସରୁ ଜଣେ ଅଧିକ ମାନେ ଭାର ନେଇଥିବା ବା ଅଧିକ ତାଙ୍କୁ ପଦବୀ ଦିଆଯାଇଥିବା ଏବଂ ଅଧିକ ବିଭାଗରେ ତାଙ୍କୁ ରଖାଯାଇଥିବା ମନ୍ତ୍ରୀ ମଧ୍ୟ ହେଇପାରିବେ। ହେଲା? ତାଙ୍କୁ ଆମେ କହିପାରିବା ସ୍ପୋର୍ଟସ ମିନିଷ୍ଟର ଯିଏକି ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ନେକ୍ସଟ ଆମେ ଯିବା, Who is the Minister of Science and Technology in Odisha? ଓଡ଼ିଶାରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ସାର୍ଙ୍କୁ ଏଠି ଆପଣ ଦେଖିପାରୁଥିବେ, ଏଠି ବସିଛନ୍ତି। ତ ୟାଙ୍କ ନାଁ କ'ଣ ଦେଖିବା, କିଏ ଜାଣିଛି ମୋତେ କମେଣ୍ଟରେ ଜଣାଇବେ। ୟାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ସାଇନ୍ସ ଆଉ ଟେକ୍ନୋଲୋଜି ମିନିଷ୍ଟର ଅଛନ୍ତି ଆମ ଓଡ଼ିଶାରେ, କୃଷ୍ଣଚନ୍ଦ୍ର ପାତ୍ର। ଆଚ୍ଛା କହିଲେ, ହରିଶ ଟଣ୍ଡନ, ଏଇ ଯେଉଁ ଦେଖୁଛନ୍ତି ଆପଣ ହରିଶ ଟଣ୍ଡନ, ଇଏ ଆମର କ'ଣ ଅଛନ୍ତି? କମେଣ୍ଟରେ ନିଶ୍ଚିତ ଆପଣମାନେ ଜଣାଇବେ। ଯେଉଁମାନେ ବି ଜାଣିଥିବେ, ମୋତେ କମେଣ୍ଟରେ ଜଣାଇବେ ହରିଶ ଟଣ୍ଡନ କ'ଣ ଅଛନ୍ତି। ଆଗକୁ ଆମ କ୍ଲାସରେ ମଧ୍ୟ ଡିସ୍କସନ୍ କରିବା, କିନ୍ତୁ ଆପଣ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ନେକ୍ସଟ ଯିବା। Who is the present health minister of Odisha? Present health minister ମାନେ କ'ଣ? ସ୍ୱାସ୍ଥ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି ଆମର? ଗଣେଶ ଖୁଣ୍ଟିଆ, ସମ୍ପଦ ସ୍ୱାଇଁ, ସୁରେନ୍ଦ୍ର କୁମାର, ମୁକେଶ ମହାଲିଙ୍ଗ। କିଏ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ମୁକେଶ ମହାଲିଙ୍ଗ। ଏଇଟା ମଧ୍ୟ ପ୍ରିଭିୟସ୍ କ୍ଲାସରେ ମୁଁ ଆପଣମାନଙ୍କୁ କହିଛି କିଏ କେଉଁ ମିନିଷ୍ଟର ଅଛନ୍ତି। ଏଇଟା ଟିକେ ରିଭାଇଜଡ ଭର୍ସନ, ସେଥିପାଇଁ ଟିକେ ସ୍ପିଡରେ ଆମେ ଯିବା। Who is the present law minister of Odisha? ଓଡ଼ିଶାର ବର୍ତ୍ତମାନ ଲ ମିନିଷ୍ଟର, ଆଇନ ମନ୍ତ୍ରୀ କିଏ ଅଛନ୍ତି? ଇଏ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆପଣମାନେ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର, ଯିଏକି ଅଛନ୍ତି ଲ ମିନିଷ୍ଟର। ପ୍ରବୀର ରଞ୍ଜନ ତ ନାହାନ୍ତି। ସୁରେଶ ଚନ୍ଦ୍ର ପୂଜାରୀ ଆମେ ଦେଖିଲେ। ସୁରେଶ ଚନ୍ଦ୍ର ପୂଜାରୀ କ'ଣ ଥିଲେ? ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆମର ସୁରେଶ ଚନ୍ଦ୍ର ପୂଜାରୀ। ତୁହିନୀକାନ୍ତ ପାଣ୍ଡେ ତ ସେ ନାହାନ୍ତି, ଇଏ ହେଉଛନ୍ତି ସେଣ୍ଟ୍ରାଲ ମିନିଷ୍ଟର। ବୁଝିପାରୁଛନ୍ତି? ନେକ୍ସଟ ଯିବା। ଏସବୁ ଆପଣଙ୍କୁ ପ୍ରାୟତଃ ମୁଁ କହିଛି, କିଛିଟା ନୂଆ ଆଡ଼୍ ହେଇଛି, ସେଇଟା ଖାଲି ଲକ୍ଷ୍ୟ କରନ୍ତୁ ଆଉ ଆପଣ ରିଭିଜନ କରନ୍ତୁ। ହେଲା? ଯେଉଁମାନେ ଆଗରୁ କ୍ଲାସ୍ କରିଛନ୍ତି, ସେମାନେ ରିଭିଜନ କରନ୍ତୁ। Who is the Forest and Environment Minister of Odisha? ନୂଆ ନୂଆ ମଧ୍ୟ କିଛି କ୍ୱେଶ୍ଚନ୍ ଅଛି, ଆପଣମାନେ ଦେଖିବେ। Who is the Forest and Environment Minister of Odisha? ବର୍ତ୍ତମାନ ଜଙ୍ଗଲ ପରିବେଶ ମନ୍ତ୍ରୀ କିଏ? ସମୀର ରଞ୍ଜନ ତ ନୁହନ୍ତି, ଦିନେଶ ତ୍ରିପାଠୀ ନୁହନ୍ତି, ଗଣେଶ ରାମ ଖୁଣ୍ଟିଆ ନା ମଧୁସୂଦନ ପାଢ଼ୀ? ଇଏ ହେଉଛନ୍ତି ଆମର ଗଣେଶ ରାମ ସିଂ ଖୁଣ୍ଟିଆ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଯିଏକି ଆମର ଏବେ ଓଡ଼ିଶାର ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି। ହେଲା? ଯାହା ବି କିଛି ଡାଉଟ୍ ହେବ, ଯଦି କିଛି ବି ପ୍ରୋବ୍ଲେମ୍ ହେଉଥିବ, ମୋତେ କମେଣ୍ଟ ମଧ୍ୟ ଆପଣମାନେ କରିକି ମୋତେ ଜଣାଇ ପାରିବେ। ନେକ୍ସଟ ଦେଖନ୍ତୁ, Who is the Chief Secretary of Odisha? Surama Padhi, Annapurna Devi, Anu Garg, Droupadi Murmu. ଇଏ ହେଉଛନ୍ତି ଆମର ଚିଫ୍ ସେକ୍ରେଟାରୀ, ଯିଏକି ଏଇ ବର୍ଷ, ଏଇ 2026ର ଜାନୁଆରୀ 1ରେ ହିଁ ଆପଏଣ୍ଟମେଣ୍ଟ ନେଇଛନ୍ତି। ଆଉ ଇଏ ହେଉଛନ୍ତି ଅନୁ ଗର୍ଗ। ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର, ଯିଏକି ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି ଓଡ଼ିଶାର। ନେକ୍ସଟ ଯିବା। Who is the current president of Odisha Cricket Association, OCA? ଯେଉଁଟା ଆମର ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍, ତାର ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି? ଏଇଠି ଆପଣ ସାର୍ଙ୍କ ଫଟୋ ଦେଖିପାରୁଥିବେ। ତ ଯେଉଁମାନେ ବି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। ଯେଉଁମାନେ କ୍ରିକେଟ ଦେଖୁଥିବେ, ପ୍ରାୟତଃ ଜାଣିବା କଥା। ଦେଖନ୍ତୁ, ୟାଙ୍କ ନାଁ ହେଇଯିବ କ'ଣ କୁହନ୍ତୁ? ପଙ୍କଜ ଲୋଚନ ମହାନ୍ତି ସାର୍। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର, ଯିଏକି ଏବେ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି। ଠିକ୍ ଅଛି, ନେକ୍ସଟ ଯିବା। 16 ନମ୍ବର ଆସିଲା, Who is the current Speaker of Odisha Legislative Assembly? ମ୍ୟାଡ଼ାମଙ୍କ ଫଟୋ ମଧ୍ୟ ଏଠି ଦିଆଯାଇଛି, ଯିଏକି ଆମ ଓଡ଼ିଶାର ଏବେ ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର ଅଛନ୍ତି। ଅନ୍ନପୂର୍ଣ୍ଣା ଦେବୀ, ସୁରମା ପାଢ଼ୀ, ଅନୁ ଗର୍ଗ ନା ପ୍ରଭାତୀ ପରିଡ଼ା? ନିଶ୍ଚିତ ଆପଣମାନେ ଜାଣି ରଖିବା ଉଚିତ। ଏସବୁ ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏସବୁ। ଇଏ ହେଉଛନ୍ତି ଆମର ସୁରମା ପାଢ଼ୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। ଦେଖନ୍ତୁ, ଏବେ ୱାନ୍ ଲାଇନର ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ MCQ ଏବେ ମୁଁ କିଛି ସମୟ ପାଇଁ ରଖିବି ନାହିଁ। ସିଧା ଆପଣମାନେ ଜାଣିଥିବେ ମଧ୍ୟ, ଲିଡର ଅଫ୍ ଅପୋଜିସନ୍ ଯିଏକି ଆମର ନବୀନ ପଟ୍ଟନାୟକ, ଇଏ ହେଉଛନ୍ତି ଆମର ଲିଡର ଅଫ୍ ଅପୋଜିସନ୍। ଆଗରୁ କ'ଣ ଥିଲେ? ମୁଖ୍ୟମନ୍ତ୍ରୀ ଥିଲେ। ଯେହେତୁ ଇଏ ଏବେ କ'ଣ ଅଛନ୍ତି? ଅପୋଜିଂ ପାର୍ଟି ଅଛନ୍ତି, ସେଥିପାଇଁ ଲିଡର ଅଫ୍ ଅପୋଜିସନ୍ ହେଲେ ନବୀନ ପଟ୍ଟନାୟକ। ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ମାନେ ଆମ ଓଡ଼ିଶାର DGP କିଏ ଅଛନ୍ତି? ୟୋଗେଶ ବାହାଦୁର ଖୁରାନିଆ। ଏଠି ସାର୍ଙ୍କ ଫଟୋ ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର DGP ଆମ ଓଡ଼ିଶାର ୟୋଗେଶ ବାହାଦୁର ଖୁରାନିଆ। ନୋଟ୍ କରିନେବେ ଯାହା ବି ଦରକାର ଥିବ ଆପଣଙ୍କୁ। ନେକ୍ସଟ ଦେଖିବା, Chairman of Odisha Mining Corporation. ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ରହିବ। ଦେଖନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ OMCର ସୁରେନ୍ଦ୍ର କୁମାର ସାର୍, ଇଏ ହେଉଛନ୍ତି ଆମର ବର୍ତ୍ତମାନର ଚେୟାରମ୍ୟାନ୍। ଆଉ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା, ଯିଏକି ହେଇଯିବେ ହରିଶ ଟଣ୍ଡନ। ଇଏ ହେଉଛନ୍ତି ଦେଖନ୍ତୁ ସାର୍ ଆମର ହରିଶ ଟଣ୍ଡନ, ଯିଏକି ଆମ ଓଡ଼ିଶାର ହାଇକୋର୍ଟର ଏବେ କ'ଣ ଅଛନ୍ତି? ମୁଖ୍ୟ ବିଚାରପତି, ଚିଫ୍ ଜଷ୍ଟିସ୍। ନେକ୍ସଟ ଯିବା, Present chairman of OPSC, Odisha Public Service Commissioner ନୂଆ ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ଏଠି ଦେଖିପାରୁଥିବେ ଲେଖା ହେଇଛି ଅରୁଣ ଷଡ଼ଙ୍ଗୀ OPSC chairman, ତ ଅରୁଣ କୁମାର ଷଡ଼ଙ୍ଗୀ। ଦେନ୍ ଆମେ ଦେଖିବା ଷ୍ଟେଟ୍ ଇଲେକ୍ସନ କମିଶନ, ଆମର ଯେଉଁ ରହିଛି ନିଜ ରାଜ୍ୟର, ଆମ ଓଡ଼ିଶାର ଷ୍ଟେଟ୍ ଇଲେକ୍ସନ, ତାର କମିଶନର ଏବେ କିଏ ଅଛନ୍ତି? ମଧୁସୂଦନ ପାଢ଼ୀ। ଦେଖିପାରୁଥିବେ ସାର୍କୁ ଏଠି ଫୁଲତୋଡ଼ା ନେଉଛନ୍ତି। ତ ଇଏ ହେଉଛନ୍ତି ଆମର ଷ୍ଟେଟ୍ ଇଲେକ୍ସନ କମିଶନର। ନେକ୍ସଟ ଯିବା। ଏବେ ଆପଣଙ୍କର MCQ question ଆସିଗଲା, Who is the 15th President of India? ତା ସହିତ ଆମର ଓଡ଼ିଶାର ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ମୁଁ ଆପଣଙ୍କୁ କହିଥିଲି। ସବୁ କିଛି ଜାଣିବା ଦରକାର ନାହିଁ, ଯାହା important exam point of view, ଯାହା ଜାଣିବା ଦରକାର ପ୍ରକୃତରେ ସେଇଟା ମୁଁ କହିଲି। ଏବେ ଆମେ ଓଡ଼ିଶାରୁ ଯିବା ଭାରତ ଆଡ଼କୁ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କେମିତି ଅଛି। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ ବହୁତ ସହଜ, Who is the 15th President of India? 15th ମାନେ ଏବେ ପ୍ରେଜେଣ୍ଟ ଯିଏ ଅଛନ୍ତି ସିଏ ହିଁ 15th। କିଏ ହେଇଯିବେ? ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶାରୁ, ଆମ ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ। ନେକ୍ସଟ ଯିବା, Who is the present Prime Minister of India? ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ, ଅମିତ ଶାହ, ମୋହନ ମାଝୀ, କିଏ ଚାରିଜଣ ଭିତରୁ ହେଇଯିବ? ନରେନ୍ଦ୍ର ମୋଦି, ଆପଣମାନେ ସମସ୍ତେ ଜାଣିଥିବେ, option C. Who is the Vice President of India? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏବେ ହିଁ ଚେଞ୍ଜ ହେଇଛନ୍ତି ଏଇ କିଛି ମାସ ତଳେ, ଯିଏକି ଆମର CP Radhakrishnan. ୟାଙ୍କୁ ଦେଖିପାରୁଥିବେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଇଏ ହେଉଛନ୍ତି ଏବେର ଆମ ଭାରତର ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି CP Radhakrishnan. Next ଯିବା, Who is the 53rd Chief Justice of India? ବର୍ତ୍ତମାନ CJI ଆମର କିଏ ଅଛନ୍ତି? ଆଗରୁ ଆମେ ଯିଏ ଥିଲେ ତାଙ୍କୁ ଚେଞ୍ଜ କରେଇକି ବା ତାଙ୍କୁ ସେ ରିଟାୟାର ହେଲା ପରେ ଆମର ହେଇଛନ୍ତି କିଏ? ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବୁଝିପାରିଲେ? ଇଏ ହେଲେ Chief Justice of India ସୁପ୍ରିମକୋର୍ଟର। ସେମିତି ଆମ ଓଡ଼ିଶା ହାଇକୋର୍ଟର କିଏ ହେଲେ? ହରିଶ ଟଣ୍ଡନ। ଆମେ ଟିକେ ଆଗରୁ ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ନେକ୍ସଟ ଯିବା, Who is the Attorney General of India? Attorney General ଏବେ ଆମ ଭାରତରେ କିଏ ଅଛନ୍ତି? କିଏ ହେଇଯିବେ? ଦେଖନ୍ତୁ, ଏଠି ସାର୍ଙ୍କ ଫଟୋ ମଧ୍ୟ ମୁଁ ଲଗେଇ ଦେଇଛି। ଆପଣମାନେ ଫଟୋ ଏଇଥିପାଇଁ ଲଗାଉଛି କାହିଁକିନା ଦେଖିଲେ ଆପଣମାନେ ଜାଣିପାରିବେ, କୌଣସି ନ୍ୟୁଜ୍ରେ ହେଲା, ବୁଝିପାରୁଛନ୍ତି? କୁହନ୍ତୁ, ଯେଉଁମାନେ ଜାଣିଛନ୍ତି କୁହନ୍ତୁ। ତ ଦେଖନ୍ତୁ, ଏହାର ସଠିକ ଉତ୍ତର ଯୋଉଟା ଆମର ହେଇଯିବ, ଆଟର୍ଣ୍ଣି ଜେନେରାଲ ଆମର ଏବେ ଇଣ୍ଡିଆରେ ଯିଏ ଅଛନ୍ତି ଆର୍ ଭେଙ୍କଟାରମନି। ତ ଏଇ ଯୋଉ ସାର୍ଙ୍କ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କିଏ? ଆର୍ ଭେଙ୍କଟାରମନି। ତ ଅପସନ୍ ଏ ଆମର କରେକ୍ଟ ଆନ୍ସର ହେଇଯିବ। ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ଠିକ ଅଛି। Who is the chairman of Rajya Sabha? ଏବେ ଆମର ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଅଛନ୍ତି? ଦେଖନ୍ତୁ, ଯିଏ ବି ରାଜ୍ୟସଭାର ଚେୟାରମ୍ୟାନ୍ ହୁଅନ୍ତି ନା, ସେ ସବୁବେଳେ କ'ଣ ହେଇଥାନ୍ତି? ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି। ତାହେଲେ ଏବେ ଆପଣମାନେ କୁହନ୍ତୁ, ଆମ ଉପରାଷ୍ଟ୍ରପତି ଏବେ କିଏ ଅଛନ୍ତି? CP Radhakrishnan ନାଇଁ? ତ ଏଠି ମଧ୍ୟ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, CP Radhakrishnan. Chairman ସବୁବେଳେ ରାଜ୍ୟସଭାରେ କିଏ ହେବେ? ଉପରାଷ୍ଟ୍ରପତି। ତ ଏବେ ଯେହେତୁ CP Radhakrishnan, ତ ନେକ୍ସଟ ଯିବା। Who is the leader of opposition in Rajya Sabha? ରାଜ୍ୟସଭାର ଅପୋଜିସନର ଲିଡର କିଏ ଅଛନ୍ତି କୁହନ୍ତୁ? କଂଗ୍ରେସରୁ ଜଣେ ନିଶ୍ଚିତ ରୂପରେ ଥିବେ, କାହିଁକିନା କଂଗ୍ରେସ ଆମର ଏବେ ଅଛି ଅପୋଜିସନ ପାର୍ଟି। କିଏ ହେଇଯିବେ? ନରେନ୍ଦ୍ର ମୋଦି ତ ହେବେନି, CP Radhakrishnan ହେବେନି, ରାହୁଲ ଗାନ୍ଧୀ ମଧ୍ୟ ନାହାନ୍ତି। ଏଠି କିଏ ଅଛନ୍ତି? ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲ ଗାନ୍ଧୀ କ'ଣ ଅଛନ୍ତି? Leader of opposition in Lok Sabha.
ଏଠି କ'ଣ ପଚାରିଛି? ରାଜ୍ୟସଭା। ତ ଲୋକସଭା ପଚାରିଥିଲେ ରାହୁଲ ଗାନ୍ଧୀ, ରାଜ୍ୟସଭା ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ଠିକ ଅଛି, ନେକ୍ସଟ ଯିବା। Who is the Speaker of Lok Sabha? ବହୁତ ସହଜ କ୍ୱେଶ୍ଚନ୍, ବାରମ୍ବାର ମଧ୍ୟ ଆସିଥାଏ, ସମସ୍ତେ ଜାଣିଥିବେ। ଆମର ଲୋକସଭାରେ କିଏ ଅଛନ୍ତି ଏବେ? ଓମ୍ ବିର୍ଲା, ନାଇଁ? ନେକ୍ସଟ ଦେଖନ୍ତୁ, ୱାନ୍ ଲାଇନରେ ଆସିଗଲା ଆପଣମାନଙ୍କ ପାଇଁ। ସିଧା କ୍ୱେଶ୍ଚନ୍ ଆନ୍ସର ଆମେ ଦେଖିବା। 26th Chief Election Commissioner। ଏବେ ଆମର ଯିଏ ଚିଫ୍ ଇଲେକ୍ସନ କମିଶନର ଅଛନ୍ତି, ସେ ହେଉଛନ୍ତି 26ତମ ଏବଂ ତାଙ୍କ ନାଁ ହେଉଛି ଜ୍ଞାନେଶ କୁମାର ସାର୍। ଆପଣ ଯାହା ଫଟୋ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଜ୍ଞାନେଶ କୁମାର। ତା ସହିତ ଆପଣ ଜାଣିଥିବେ, ଚିଫ୍ ଇଲେକ୍ସନ କମିଶନର ଜଣେ, ତା ସହିତ ମଧ୍ୟ ଦୁଇ ଜଣ ଇଲେକ୍ସନ କମିଶନର ଥାନ୍ତି, ଯିଏକି ଏବେ ଆମର ଅଛନ୍ତି କିଏ? ସୁଖବୀର ସିଂ ସନ୍ଧୁ, ତା ସହିତ ଅଛନ୍ତି ବିବେକ ଯୋଶୀ। ଦୁଇ ଜଣଙ୍କ ଫଟୋ ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ନେକ୍ସଟ ଯିବା। Comptroller and Auditor General of India, ମାନେ ସର୍ଟ ଫର୍ମ କହିଲେ ଆମେ CAG। ଆଉ ଗୋଟେ ହେଉଛି Controller and General of Accounts of India, ଆଉ ଗୋଟେ ହେଲେ CGA। ଦୁଇଟା ଅଲଗା ଅଲଗା। CAG କିଏ ଅଛନ୍ତି? ଅଡିଟର ଜେନେରାଲ କିଏ ଅଛନ୍ତି? ସଞ୍ଜୟ ମୂର୍ତ୍ତି। ଇଏ ହେଉଛନ୍ତି 15ତମ। ଦେଖିପାରୁଥିବେ, ସାର୍ଙ୍କ ଫଟୋ ସାଇଡ୍ରେ ଲଗେଇ ଦେଇଛି। ତା ସହିତ ଏବେ ଆମର CGA କିଏ ଅଛନ୍ତି? TCA Kalyani, 29th। ଦେଖନ୍ତୁ, ବହୁତ ପିଲା କନଫ୍ୟୁଜ ହୁଅନ୍ତି, CAG, CGA କେମିତି ମନେ ରଖିବେ ମୁଁ କହିଦେଉଛି। CGA ସେସବୁ କ'ଣ ଅଛି? ଏ। ତ ଏଠି କ'ଣ ଅଛି? TCA Kalyani. ବୁଝିପାରିଲେ? ମାନେ ଏମିତି ଯେଉଁମାନେ ମନେ ନ ରଖିପାରିବେ ତାଙ୍କମାନଙ୍କ ପାଇଁ CGA ରେ ଶେଷକୁ ଏ, TCA ରେ ଶେଷକୁ ମଧ୍ୟ ଏଠି ଏ, ସେଥିପାଇଁ CGA, TCA Kalyani. ବୁଝିପାରିଲେ? ଆଉ CAG ତ ଆପଣ ମନେ ରଖିବେ, ସଞ୍ଜୟ ମୂର୍ତ୍ତି। ସି ରୁ ଆରମ୍ଭ ହେଉଛି, ଏଇଟା ଏସ୍ ରୁ ଆରମ୍ଭ ହେଉଛି। CAG Sanjay ମୂର୍ତ୍ତି ହେଲା। Next, Supreme Commander of India ସବୁବେଳେ ନିଶ୍ଚିତ ପ୍ରେସିଡେଣ୍ଟ ହେଇଥାନ୍ତି ସୁପ୍ରିମ କମାଣ୍ଡର। ଯେହେତୁ ଏବେ ଦ୍ରୌପଦୀ ମୁର୍ମୁ, ସିଏ ହେଇଯିବେ ଆମର ସୁପ୍ରିମ କମାଣ୍ଡର। ଯିବା, ନେକ୍ସଟ ଯିବା। Director General of Military Operations, ମାନେ DGMO ଆମର ଏବେ କିଏ ଅଛନ୍ତି? ରାଜୀବ ଘାଇ। ଏଇଠି ଆପଣ ଫଟୋ ଦେଖିପାରୁଥିବେ, ଏ ହେଉଛନ୍ତି ରାଜୀବ ଘାଇ, ଯିଏକି DGMO ପୋଷ୍ଟରେ ଅଛନ୍ତି। ଠିକ ଅଛି, ନେକ୍ସଟ ଯିବା। ଆମର ଆସିଗଲା ତିନିଟା ଯେଉଁ ଆମର ଫୋର୍ସ ରହିଛି, ଏୟାର ଫୋର୍ସ ଆଉ ନାଭାଲ, ଆର୍ମି, ଏ ତିନିଟା ଯାକର ଚିଫ୍ ନିଶ୍ଚିତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରେ। ଦେଖନ୍ତୁ, ଇଣ୍ଡିଆନ୍ ଆର୍ମିରେ ଯିଏ ଅଛନ୍ତି ମୁଖ୍ୟ ଚିଫ୍, ସେ ହେଲେ ଉପେନ୍ଦ୍ର ଦ୍ୱିବେଦୀ। ଇଣ୍ଡିଆନ୍ ଏୟାରଫୋର୍ସରେ ଯିଏ ଅଛନ୍ତି, ସିଏ ହେଲେ ଅମରପ୍ରୀତ ସିଂ। ସାର୍ଙ୍କ ଫଟୋ ମଧ୍ୟ ମୁଁ ଲଗେଇ ଦେଇଛି। ଇଣ୍ଡିଆନ୍ ନେଭିରେ ଯିଏ ଅଛନ୍ତି ଚିଫ୍, ସିଏ ହେଉଛନ୍ତି ଦିନେଶ କୁମାର ତ୍ରିପାଠୀ। ତିନି ଜଣଙ୍କୁ ନିଶ୍ଚିତ ରୂପରେ ନୋଟ୍ କରିବେ, ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ ରହିବ। ହେଲା, କାହିଁକିନା ଯାହା ବି ହଉ, ଏୟାରଫୋର୍ସ, ନେଭି, ଆର୍ମିରୁ ପ୍ରାୟ ଏକ୍ଜାମରେ ଗୋଟେ ନା ଗୋଟେ ଏକ୍ଜାମ ମାନେ କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ ଯିବା। ସେମିତି Chairman of Research and Analysis Wing, RAW, ଆପଣ ଶୁଣିଥିବେ, ପରାଗ ଜୈନ। ଆପଣମାନେ ମଧ୍ୟ ଜାଣିଥିବେ, ଅପରେସନ ସିନ୍ଦୁର ଯେଉଁ ହେଇଥିଲା, ଏଥିରେ ମଧ୍ୟ ପରାଗ ଜୈନ ସାର୍ଙ୍କର ବହୁତ ହାତ ରହିଥିଲା। ମାନେ ଇଣ୍ଟେଲିଜେନ୍ସ ଯେହେତୁ ସେ ରହିଛନ୍ତି, ତ ତାଙ୍କର ମଧ୍ୟ ବହୁତ ବଡ଼ ହାତ ଥିଲା, ହେଲା, ଅପରେସନ ସିନ୍ଦୁର ପଛରେ, ସଫଳ ହେବା ପଛରେ। ନେକ୍ସଟ ଯିବା। ଡିରେକ୍ଟର ଅଫ ଇଣ୍ଟେଲିଜେନ୍ସ ବ୍ୟୁରୋ, ମାନେ ଡିରେକ୍ଟର ଅଫ IB। ଆଇବିର ଏବେ କିଏ ଡିରେକ୍ଟର ଅଛନ୍ତି? ତପନ କୁମାର ଡେକା। ସାର୍ଙ୍କ ଫଟୋ ମଧ୍ୟ ଡାହାଣ ପଟରେ ଆପଣ ଦେଖିପାରିବେ। ତାପରେ ଦେଖିବା Director of Central Bureau of Investigation, ମାନେ CBI। CBI ସମସ୍ତେ ଶୁଣିଥିବେ, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ତାର ଯିଏ ଅଛନ୍ତି ଡିରେକ୍ଟର, ସେ ହେଲେ ପ୍ରବୀଣ ସୁଦ ସାର୍। ଏଠି ଦେଖନ୍ତୁ, ଫୋନରେ କଥା ହେଉଛନ୍ତି, ତ ତାଙ୍କର ଏଠି ଫଟୋ ଦେଖିପାରୁଥିବେ। ଇଏ ହେଉଛନ୍ତି ପ୍ରବୀଣ ସୁଦ, ଯିଏକି CBIର ଡାଇରେକ୍ଟର ଅଛନ୍ତି ଏବେ। ନେକ୍ସଟ ଯିବା। Director of CRPF, Central Reserve Police Force, Gyanendra Pratap Singh. ଇଏ ହେଲେ ଆମର CRPFର ଡିରେକ୍ଟର ଜେନେରାଲ। ତାପରେ ଦେଖନ୍ତୁ, Director General of BSF, Border Security Force, Praveen Kumar. BSF ମାନେ ବର୍ଡର ସିକ୍ୟୁରିଟି ଫୋର୍ସ, ପ୍ରବୀଣ କୁମାର। ତାପରେ Director General of CISF, Central Industrial and Security Force, କିଏ ଆମର ହେଇଯିବେ? ପ୍ରବୀର ରଞ୍ଜନ ସାର୍। ଆପଣ ସମସ୍ତେ ଜାଣିଥିବେ ୟାଙ୍କୁ ମଧ୍ୟ, ପ୍ରବୀର ରଞ୍ଜନ ସାର୍କୁ। ଇଏ ହେଲେ ପ୍ରବୀଣ କୁମାର BSF, ଇଏ ହେଲେ CISFର ପ୍ରବୀର ରଞ୍ଜନ, କନଫ୍ୟୁଜ ହେବେନି। ନେକ୍ସଟ ଯିବା। ଗଭର୍ଣ୍ଣର ଅଫ RBI ଏବେ କିଏ ଅଛନ୍ତି? RBI, reserve bank of ଇଣ୍ଡିଆର ଯିଏକି ଆମର ଗଭର୍ଣ୍ଣର ଅଛନ୍ତି, ସେ ହେଉଛନ୍ତି ସଞ୍ଜୟ ମଲହୋତ୍ରା। ଠିକ ଅଛି। ତାପରେ ଯିବା ଆମେ ଇସ୍ରୋର ଚେୟାରମ୍ୟାନ। ଇସ୍ରୋର ଚେୟାରମ୍ୟାନ ହେଉଛନ୍ତି ଭି ନାରାୟଣନ। ଇଏ ହେଉଛନ୍ତି ଆମର ଇସ୍ରୋ ଚେୟାରମ୍ୟାନ, ଯିଏକି ନୂଆ ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଆଚ୍ଛା, ଆପଣ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍, ଇସ୍ରୋର ଫୁଲ୍ ଫର୍ମ ନିଶ୍ଚିତ ରୂପରେ ଆପଣମାନେ କହିବେ। ଇସ୍ରୋର ଫୁଲ୍ ଫର୍ମଟା କ'ଣ, କମେଣ୍ଟରେ ନିଶ୍ଚିତ ରୂପରେ ଜଣାଇବେ। ହେଲା, ନେକ୍ସଟ ଯିବା। କ୍ୱେଶ୍ଚନ୍ ଆସିଲା, who is the current Defence Minister of India?
ଏବେ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ରାଜନାଥ ସିଂ, ଏସ୍ ଜୟଶଙ୍କର। କିଏ କହିବେ? ଯେଉଁମାନେ ଜାଣିଥିବେ ନିଶ୍ଚିତ ରୂପରେ କମେଣ୍ଟରେ ଜଣେଇବେ। ରାଜନାଥ ସିଂ ନାଇଁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। Who is the current Home Minister of India? Home Minister, ଗୃହମନ୍ତ୍ରୀ କିଏ ଅଛନ୍ତି? ଅମିତ ଶାହା ଅଛନ୍ତି। ଆଉ next, who is the current Finance Minister of India? Finance Minister କିଏ ଅଛନ୍ତି ଏବେ? ଧର୍ମେନ୍ଦ୍ର ପ୍ରଧାନ ନାଇଁ। ଏସ୍ ଜୟଶଙ୍କର, ଏକ୍ସଟର୍ନାଲ ଆଫେୟାର୍ସ। ଜୁଏଲ ଓରାମ ତ ନାହାନ୍ତି। ନିର୍ମଳା ସୀତାରମଣ, ଆପଣ ସମସ୍ତେ ଜାଣିଥିବେ। ୟାଙ୍କ ଉପରେ ମଧ୍ୟ ରିଲ୍ସ ବନା ହୁଏ, ବହୁତ କିଛି କୁହାଯାଏ, ଟ୍ୟାକ୍ସ ବଢ଼ଉଛ, ବୁଝିପାରୁଥିବେ। ତ ଇଏ ହେଉଛନ୍ତି ସେ ଯିଏକି Finance Minister. Is the Minister of External Affairs? କିଏ ଏକ୍ସଟର୍ନାଲ ଆଫେୟାର୍ସର? ଏସ୍ ଜୟଶଙ୍କର, ଜୁଏଲ ଓରାମ, ଅନ୍ନପୂର୍ଣ୍ଣା ଦେବୀ, ନୀତିନ ଗଡ଼କରୀ। କିଏ ହେଇଯିବେ କହିଲେ? ଆଉ ଟିକେ ଆଗରୁ ମୁଁ କହିଥିଲି, ଏସ୍ ଜୟଶଙ୍କର ଆମର ହେଉଛନ୍ତି ଏକ୍ସଟର୍ନାଲ ଆଫେୟାର। ସବୁବେଳେ ଦେଖିଥିବେ ଚାଇନା ସହିତ କ'ଣ ସମ୍ପର୍କ ଅଛି, କିଛି ଭାଷଣ ଦିଆହେଉଛି, ତାଙ୍କୁ ପଚରାଯାଏ, ମିଡ଼ିଆ ତାଙ୍କୁ ଯାଇ ପଚାରନ୍ତି, କିମ୍ବା ଆମେରିକା ସହିତ କ'ଣ କେମିତି ସମ୍ପର୍କ ଅଛି, ଯେକୌଣସି ବାଇଟ୍ରେ ଆପଣ ଦେଖିଥିବେ ବାହାର ଦେଶ ବିଷୟରେ ଏସ୍ ଜୟଶଙ୍କର ଥିବେ ସାର୍। ତ ସେ ହେଉଛନ୍ତି ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ। ଚଷମା ପିନ୍ଧିକି ବୁଢ଼ା ଲୋକ ଜଣେ ଦେଖିଥିବେ। Who is the Education Minister of India? Dharmendra Pradhan, Nitin Gadkari, Suryavanshi Suraj, Amit Shah. କିଏ ହେଇଯିବେ? ଅପସନ୍ ଏ ହେଇଯିବ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଓଡ଼ିଶାର ଲୋକ, ଆପଣମାନେ ଜାଣିଥିବେ। ନେକ୍ସଟ ଯିବା। Who is the Road and Transport Minister of India? Nitin Gadkari, Road and Transport Minister. Next ଯିବା। Who is the Minister of Women and Child Development? ଆପଣମାନଙ୍କୁ କହିଥିଲି, ଯେତେବେଳେ ବି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଆସିବ, ନିଶ୍ଚିତ ରୂପରେ କିଏ ଜଣେ ମହିଳା ୟାର ମନ୍ତ୍ରୀ ଥିବେ। ଦ୍ରୌପଦୀ ମୁର୍ମୁ ହେବେନି, ଅନ୍ନପୂର୍ଣ୍ଣା ଦେବୀ ହେଇପାରନ୍ତି, ନିର୍ମଳା ସୀତାରମଣ ତ ନୁହନ୍ତି, ଇଏ ହେଉଛନ୍ତି କ'ଣ? ଫାଇନାନ୍ସ ମିନିଷ୍ଟର। ନରେନ୍ଦ୍ର ମୋଦି ତ ହେବେନି। ତ ଅପସନ୍ ଅନ୍ନପୂର୍ଣ୍ଣା ଦେବୀ ହେଇଯିବ କରେକ୍ଟ ଆନ୍ସର, ଯିଏକି Minister of Women and Child Development in central government, ମାନେ କ୍ୟାବିନେଟ୍ ମିନିଷ୍ଟର ଯେଉଁମାନେ ସେଣ୍ଟ୍ରାଲରେ ଅଛନ୍ତି ସେମାନେ। ଆମ ଓଡ଼ିଶାରେ କିଏ ଅଛନ୍ତି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ? ଆମର କିଏ? ପ୍ରଭାତୀ ପରିଡ଼ା, ଯିଏକି ଆମର ଉପ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ନେକ୍ସଟ ଯିବା। Who is the Minister of Tribal Affairs? ଇଏ ମଧ୍ୟ ଜଣେ ଆମ ଓଡ଼ିଶାରୁ। ଟ୍ରାଇବାଲ ଆଫେୟାର୍ସର ମିନିଷ୍ଟର କିଏ? ଜୁଏଲ ଓରାମ, ଯିଏକି ସୁନ୍ଦରଗଡ଼ରେ ଜଣେ ଲୋକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହେଲା, ଆମ ଓଡ଼ିଶାରୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯିଏକି ମାନେ ସେ ଆମର କ'ଣ କହିବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉଟାକି ଆମର ରହିଛି, ଜୁଏଲ ଓରାମ, ସେ ଟ୍ରାଇବାଲ ମିନିଷ୍ଟର ଅଛନ୍ତି। ନେକ୍ସଟ ଯିବା। ଆପଣଙ୍କର ଯାହା ବି କିଛି ଡିଟେଲ୍ସ ଥିଲା ସରି, ମାନେ ଆପଣଙ୍କର ଏଇଠି ସରୁଛି। ଏବଂ ଯେଉଁମାନେ ବି ମାନେ କ୍ଲାସଟାକୁ ଭଲସେ କରିଥିବେ ସେମାନଙ୍କ ପାଇଁ ହୋମୱାର୍କ ବି, ଯେଉଁମାନେ କରିନଥିବେ ସେମାନେ ମଧ୍ୟ ଲେଖିବାକୁ ଚେଷ୍ଟା କରିବେ ଆନ୍ସର ଗୁଡ଼ିକ। ଯେମିତିକି ତିନୋଟି କ୍ୱେଶ୍ଚନ୍ ଦେଇଛି, Director General of CRPF, Chairman of OPSC କିଏ ଅଛନ୍ତି, ଆଉ ଆମ ଓଡ଼ିଶାର ହେଲ୍ଥ ମିନିଷ୍ଟର କିଏ ଅଛନ୍ତି। ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ କମେଣ୍ଟ କରିକି ମୋତେ ଜଣାନ୍ତୁ। ହେଲା, ହୋମୱାର୍କ ଦେଇଛି। ଯାହା ବି କିଛି କ୍ଲାସେସରେ ଡିସ୍କସନ୍ ହେଇଛି, ମାତ୍ର ତିନୋଟି କ୍ୱେଶ୍ଚନ୍। ନିଶ୍ଚିତ ରୂପରେ ଯଦି ଆପଣଙ୍କୁ ଭଲ ଲାଗିଛି ଏ କ୍ଲାସଟି, ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ କରିକି ଜଣାଇବେ। ତା ସହିତ ଯାହା ବି କିଛି କମି ଥିଲା ବା ଅଲଗା କିଛି ମେଟେରିଆଲ୍ସ ଆପଣଙ୍କୁ ଦରକାର, କମେଣ୍ଟରେ ମଧ୍ୟ ତାହା ମଧ୍ୟ ଜଣାଇ ପାରିବେ। ଆଉ ଯଦି ଏଇ ପିଡିଏଫ୍ଟି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ଯାଇକି ସେଇଠି ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇଯାଇ ପାରିବେ ଫ୍ରିଲି। ବୁଝିପାରିଲେ? ଆଉ ଯଦି କେହି ବି ଅଲଗା କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି କେଉଁ ଏକ୍ଜାମ୍ ପାଇଁ, ତାହା ମଧ୍ୟ କମେଣ୍ଟ କରିପାରିବେ। ଯାହା ବି ଦରକାର କମେଣ୍ଟ କରିବେ। ଠିକ୍ ଅଛି, ତ ଆଜିର କ୍ଲାସଟି ଏଇଠି ରଖୁଛି, ରହୁଛି। ପୁଣି ନେକ୍ସଟ କ୍ଲାସରେ ଦେଖା ହେବ। Thank you.